Hi friends, welcome to my Cooking Bijay YouTube channel. ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ବାହାଲ ମାଛ ଏବଂ ଫଳି ମାଛ ସହିତ ଆମ୍ବୁଲ ଝୋଳ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇ ଫଳି ମାଛ ବର୍ତ୍ତମାନ ଦେଖନ୍ତୁ କଟା ଚାଲିଛି। ସେଠି ଦେଖନ୍ତୁ କିଛି କଟା ହେଇକି ରହିଛି, ଦେଖିପାରୁଥିବେ। ଆଉ ଏଇଟା ଲାଷ୍ଟ ଅଛି। ଏଇଟା କାଟି ସାରିଲା ପରେ ଲାଷ୍ଟକୁ କାଟିବା ହେଉଛି ବାହାଲ ମାଛ। ଦେଖନ୍ତୁ, ବର୍ତ୍ତମାନ ଏଇ ବାହାଲ ମାଛଟା କଟା ଚାଲିଛି, ଦେଖିପାରୁଥିବେ। ବାହାଲ ମାଛ କାଟି ସାରିଲା ପରେ ଆମେ ବର୍ତ୍ତମାନ ଧୋଇବାକୁ ଯିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇ କଟା ସରିଯାଇଛି ବାହାଲ ମାଛ, ଦେଖିପାରୁଥିବେ। ଏଇ କଟା ସରିଯାଇଛି, ଏବେ ବର୍ତ୍ତମାନ ଧୋଇବାକୁ ଯାଉଛି। ଦେଖନ୍ତୁ, ଏଇ ଧୁଆ ଚାଲିଛି, ଦେଖିପାରୁଥିବେ। ପୁରା ଭଲସେ ଧୋଇଦେବ, କାରଣ ସେତେବେଳେ ଯେଉଁ ପାଉଁଶ ହେରିକା ଦେଇକି ତାକୁ ପୁରା କଟା ହେଉଥିଲା ନା। ଏବେ କଟା ସରିକି ଏବେ ଧୋଉଛି, ସେଥିପାଇଁ ପୁରା ଭଲସେ ଧୋଇବ। ଦେଖନ୍ତୁ, ଏଇ ଧୁଆ ସରିଯାଇଛି, ଦେଖିପାରୁଥିବେ ଭଲସେ ପୁରା। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ହଳଦୀ ପଡ଼ିସାରିଛି। ଏବେ ବର୍ତ୍ତମାନ ଲୁଣ ପକାଉଛୁ। ଲୁଣ ପକାଇ କିଛି ସମୟ ଫେଣ୍ଟେଇ ଥାଉ। ଫେଣ୍ଟେଇ ସାରିଲା ପରେ କିଛି ସମୟ ରଖାଯିବ। ଦେଖନ୍ତୁ, ବର୍ତ୍ତମାନ ତେଲ ପକା ସରିଯାଇଛି। ଦେଖନ୍ତୁ, ବର୍ତ୍ତମାନ ମାଛ ଟେକା ଚାଲିଛି। ଏଇ ଦେଖନ୍ତୁ, ଏ କିଛି ମାଛ ପଡ଼ିସାରିଛି। ଦେଖନ୍ତୁ, କିଛି ଉଞ୍ଜା ଗଲା ପରେ ଆର ପଟରେ ଲଉଟିବା। ଦେଖନ୍ତୁ, ବର୍ତ୍ତମାନ ମାଛ ଲଉଟା ସରିଯାଇଛି। ଏବେ ଦେଖନ୍ତୁ, ଟିକେ ତେଲ ଦିଆହେଇଛି, କାରଣ ମାଛଟା ଟିକେ ଭଲସେ ଟିକେ ବୁଡ଼ି ବୁଡ଼ିଆକି ଭାଜିତେ ହେବ। ଭାଜି ସାରିଲେ ତାପରେ ଖୋଲିବା। ମାଛ ଭଜା ବର୍ତ୍ତମାନ ସରିଯାଇଛି। ଏବେ ବର୍ତ୍ତମାନ ଆମେ ମାଛ ଖୋଲୁଛେ। ଦେଖନ୍ତୁ, ଏତିକି ମାଛ ଭଜା ହେଇଛି। ବର୍ତ୍ତମାନ ଦେଖନ୍ତୁ, ରସୁଣ ଛଡ଼ା ଚାଲିଛି। ଦେଖନ୍ତୁ, ଏବେ ଦେଖନ୍ତୁ, ରସୁଣ ଛଡ଼ା ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଅଦା ଏବଂ ରସୁଣ ଛେଞ୍ଚା ଚାଲିଛି। ଏବେ ଦେଖନ୍ତୁ, ସୋରିଷ ଆଉ ଜିରା ମଧ୍ୟ ଛେଞ୍ଚା ଚାଲିଛି। ଜିରା ଛେଞ୍ଚା ମଧ୍ୟ ଶେଷ ହେଇତେ ବାହାରିଲାଣି। ଦେଖନ୍ତୁ, ଏବେ ବର୍ତ୍ତମାନ ଖୋଲା ଚାଲିଛି ଅଦା, ରସୁଣ ଆଉ ଜିରା। ବର୍ତ୍ତମାନ ଦେଖନ୍ତୁ, ତେଲ ପକା ସରିଯାଇଛି। ତେଲ ବର୍ତ୍ତମାନ ଦେଖନ୍ତୁ ଗରମ ହେଇଯାଇଛି। ଏବେ ବର୍ତ୍ତମାନ ପିଆଜ ପଡ଼ୁଛୁ। ପିଆଜ ପଡ଼ି ସାରିଲା ପରେ ଏବେ ଦେଖନ୍ତୁ, ବର୍ତ୍ତମାନ ଏଇ ଲୁଣ ପକାଇବା। ଏଇ ଦେଖନ୍ତୁ, ଲୁଣ ପକା ବର୍ତ୍ତମାନ ସରିଯାଇଛି। ଏବେ ବର୍ତ୍ତମାନ ଖୁସୁଣିଲେ ମରାଯିବ। ଦେଖନ୍ତୁ, ଏବେ ବର୍ତ୍ତମାନ ମରା ଚାଲିଛି, କାରଣ ପିଆଜ ଟିକେ ମଉଳିବ। ତାପରେ ଦେଖନ୍ତୁ, ହଳଦୀ ପଡ଼ିଛି ଗୋଟେ ଚାମଚ, ତାପରେ ଆଉ ଗୋଟେ ଚାମଚ, 2 ଚାମଚ ହଳଦୀ ପଡ଼ିଲା। ଏବେ ବର୍ତ୍ତମାନ ହଳଦୀ ପଡ଼ି ସାରିଲା ପରେ ଏବେ ବର୍ତ୍ତମାନ ଫେଣ୍ଟାଯିବ କିଛି ଉଞ୍ଚା ଖୁସୁଣିଲେ। ଦେଖନ୍ତୁ, ହେଇ ବର୍ତ୍ତମାନ ଏବେ ଫେଣ୍ଟା ଚାଲିଛି ହଳଦୀ। ଦେଖନ୍ତୁ, ହଳଦୀ ପଡ଼ି ସାରିଲା ପରେ ଟିକେ ହଳଦିଆ ଦେଖାଯାଉଛି, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆମର ପଡ଼ିଥିଲା ହେଉଛି ଅଦା ରସୁଣ ପେଷ୍ଟ, ତା ସହିତ ଆମର ଜିରା ଆଉ ସୋରିଷ ପେଷ୍ଟ। ଦେଖନ୍ତୁ, ହେଇସାରିଛି। ଏବେ ବର୍ତ୍ତମାନ ପଡ଼ିସାରିଛି। ଏବେ ବର୍ତ୍ତମାନ ମରା ପାଖାପାଖି 2 ମିନିଟ୍ ଯାଏଁ ମରା ଚାଲିବ। ଦେଖନ୍ତୁ, ଏବେ ବର୍ତ୍ତମାନ ଏଇ ମରା ଚାଲିଛି। ଏବେ ଦେଖନ୍ତୁ, ମରା ବର୍ତ୍ତମାନ ଏବେ ସରିଯାଇଛି, କାରଣ ଟିକେ ଟିକେ ପିଆଜ ବର୍ତ୍ତମାନ ଏଇ ମଉଳି ସାରିଲାଣି। ଏବେ ବର୍ତ୍ତମାନ ଦେଖନ୍ତୁ, ଲଙ୍କାଗୁଣ୍ଡ ଏବେ ବର୍ତ୍ତମାନ ପଡ଼ିବ। ଏଇ ଦେଖନ୍ତୁ, ଲଙ୍କାଗୁଣ୍ଡ ଫାଷ୍ଟ ଗୋଟେ ଚାମଚ ପଡ଼ିଲା, ତାପରେ ଆଉ ଗୋଟେ ଚାମଚ ପଡ଼ିବ, କାରଣ ଟିକେ କଲର୍ ଟିକେ ଭଲ ଭଲ ଦେଖାଯିବ ତରକାରୀଟା। ଦେଖନ୍ତୁ, ଦୁଇଥର ଲଙ୍କା ଚାମଚ ପଡ଼ି ସାରିଛି, 2 ଖଣ୍ଡ, ଦେଖିପାରୁଥିବେ। ଏବେ କିଛି ଉଞ୍ଚା ମରା ଚାଲିଛି। ଦେଖନ୍ତୁ, ମରା ବର୍ତ୍ତମାନ ସରିଛି। ଏବେ ଟିକେ ପାଣି ଦିଆଯାଇଛି, କାରଣ ମସଲା ଗୁଡ଼ା ଭଲସେ ହେବ। ଏବେ 3 ଖଣ୍ଡ ଆମ୍ବୁଲ ଦିଆଯାଇଛି। ଆମ୍ବୁଲକୁ ବର୍ତ୍ତମାନ ଭଲସେ ପୁରା ଘଣ୍ଟାଯିବ, ଯେମିତି ଆମ୍ବୁଲ ଟିକେ ଖଟା ଲାଗିବ, ସେଇଥିପାଇଁ ଆମ୍ବୁଲ ମରା ଚାଲିଛି, ଦେଖିପାରୁଥିବେ, ମସଲା ସହିତ, କାରଣ ଟେଷ୍ଟ ଲାଗିବ ଟିକେ ତରକାରୀଟା। ଏବେ ଦେଖନ୍ତୁ, ବର୍ତ୍ତମାନ ଆଳୁ ଟେକା ସରିଯାଇଛି, ଦେଖିପାରୁଥିବେ। ଆଳୁକୁ ଭଲସେ ଫେଣ୍ଟାଯିବ, ଯେମିତି ଆଳୁର ମସଲା ଭଲସେ ଧରିବ, ସେଇଥିପାଇଁ ଫେଣ୍ଟା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଫେଣ୍ଟା ଚାଲିଛି ସେଇ ଏବେ ମଧ୍ୟ। ଦେଖନ୍ତୁ, ଏବେ ଫେଣ୍ଟା ସରିଯାଇଛି। ଏବେ ଲୁଣ ପଡ଼ୁଛି ଅଳ୍ପ ଟିକେ, କାରଣ ତରକାରୀ ଟିକେ ଝୋଳ ସହିତ ଟିକେ ଲୁଣ ପକାଇଲେ ଟିକେ ଭଲ ଲାଗିବ, ସେଥିପାଇଁ ପଡ଼ିଛି ଲୁଣ। ଲୁଣ ପଡ଼ି ସାରିଛି। ଏବେ ଦେଖନ୍ତୁ, ମସଲାଟା ପୁରା କେମିତି ହେଇଛି, ପୁରା ଗ୍ରେଭି ଭଳିଆ ହେଇଯାଇଛି। ଆଳୁ ଗୁଡ଼ା କେମିତି ହେଇଛି ଦେଖନ୍ତୁ। ଏବେ ପାଣି ଦିଆହେଉଛି, ଦେଖିପାରୁଥିବେ ପାଣି। ଏବେ ବର୍ତ୍ତମାନ ଦେଖନ୍ତୁ, ଦିଆ ସରିଯାଇଛି ପାଣି। ଏବେ ଦେଖନ୍ତୁ, ମାଛ ଟେକା ଚାଲିଛି, ଆଉ ଅଳ୍ପ ରହିଲା ମାଛ, ଆକୁ ଟେକାଯିବ ମଧ୍ୟ। ଦେଖନ୍ତୁ, ଏତିକି ମଧ୍ୟ ସବୁ ମାଛ ଟେକାଯିବ। ଦେଖନ୍ତୁ, ମାଛ ଟେକା ବର୍ତ୍ତମାନ ସରିଯାଇଛି। ଆକୁ ଭଲସେ ଫେଣ୍ଟାଯିବ। ଫେଣ୍ଟେଇ ସାରିଲେ ଏବେ ଦେଖନ୍ତୁ ଫୁଟୁଛି ଟିକେ ଝୋଳଟା। ଝୋଳଟା ଭଲସେ ଫୁଟି ସାରିଲା ପରେ କିଛି ଉଞ୍ଚା ଗଲା ପରେ ଟିକେ ବହଳିଆ ହେଇଯିବ, ଯାହାଦ୍ୱାରା ତରକାରୀଟା ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ତରକାରୀ ଖୋଲା ସରିଯାଇଛି। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଯଦି ଭଲ ଲାଗୁଥିବ ଭିଡ଼ିଓଟା, ତାହେଲେ ଲାଇକ୍ ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।